ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଦୋଳ ପର୍ବ ସମୟରେ ବୌଦ୍ଧ ଜିଲ୍ଲାର କେଳାକଟା ଖେଳପଡ଼ିଆରେ ଆୟୋଜିତ ହୋଇ ଆସୁଥିବା ରାଜ୍ୟସ୍ତରୀୟ ଦୋଳ ମହୋତ୍ସବ ମଙ୍ଗଳବାର ଉଦ୍ଘାଟିତ ହୋଇଛି। ତେବେ 4 ଦିନ ଧରି ଏହି ମହୋତ୍ସବ ବୌଦ୍ଧ ଜିଲ୍ଲାର କେଳାକଟା ଖେଳପଡ଼ିଆରେ ଆୟୋଜିତ ହେବ। ତେବେ ଆଖପାଖର ସମସ୍ତ ଅଞ୍ଚଳବାସୀ ଏଥିରେ ସହଯୋଗ କରି ଏହାକୁ ସଫଳ କରିବାକୁ ଉଦ୍ୟମ କରିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ବଉଳି କଳା ପରିଷଦର କଳାକାରଙ୍କ ଦ୍ୱାରା ପାରମ୍ପରିକ ଲୋକଗୀତ ଓ ଲୋକନୃତ୍ୟ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଏହି ଦୋଳ ମହୋତ୍ସବ ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟିର ଆବାହକ ନିର୍ଗୁଣ ମହାକୁଡ଼ ସୂଚନା ଦେଇଛନ୍ତି। ସେହିଭଳି ଦୋଳପୂର୍ଣ୍ଣମୀ ଅବସରରେ ବୌଦ୍ଧର ରାଜନପାଲିଠାରେ 5 ଦିନ ଧରି 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଛି। ରାଜନପାଲି ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଦୀର୍ଘ ବର୍ଷ ହେଲା ଏହି ପବିତ୍ର ନାମ ସଂକୀର୍ତ୍ତନ ସ୍ଥାନୀୟ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇ ଅଞ୍ଚଳରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଆସୁଛି।